ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସରେ ଏହି 5 ଗୋଟି ଲୋକଙ୍କୁ କ୍ଷୀର ପିଆଇବା ହୋଇଥାଏ ଅତ୍ୟନ୍ତ ଶୁଭ। ମହାଦେବ ଆପଣଙ୍କ ଜୀବନରେ ଘଣ୍ଟ ଘୋଡ଼ାଇ ରଖିବେ। ଯେପରିକି ଆପଣ ଜାଣିଥିବେ, 17 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏହାର ପ୍ରଥମ ସୋମବାର ମଧ୍ୟ ଯାଇସାରିଛି, ଦ୍ୱିତୀୟ ସୋମବାର ମଧ୍ୟ ଯାଇସାରିଛି। ତେବେ ଆଉ ଶ୍ରାବଣ ମାସରେ ମାତ୍ର 2 ଗୋଟି ସୋମବାର ହିଁ ରହିଛି। ଏହି ମାସରେ ମହାଦେବଙ୍କର ବିଶେଷ ପୂଜା କରିବା ଦ୍ୱାରା ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏପରି କିଛି ଲୋକଙ୍କୁ କ୍ଷୀର ଅର୍ପଣ କରି ମଧ୍ୟ ଆପଣ ମହାଦେବଙ୍କର କୃପା ପ୍ରାପ୍ତି କରିପାରିବେ। ଶ୍ରାବଣ ମାସରେ ମହାଦେବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଜଣେ ବ୍ୟକ୍ତି ଏପରି କରିବା ଦ୍ୱାରା ତାଙ୍କର ସମସ୍ତ ପାପ ଦୂର ହୋଇଥାଏ ଏବଂ ଜୀବନରେ ଅନେକ ସୁଖ ସମୃଦ୍ଧି ହାସଲ ହୋଇଥାଏ। ଏବଂ ଶିବଙ୍କର ପୂଜାରେ ପ୍ରସାଦ ରୂପେ ଏହାକୁ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟାରୁ ଉଦ୍ଧାର ପାଇବେ। ଗାଈର ବାଛୁରୀକୁ ଶ୍ରାବଣ ମାସରେ ଗାଈର ବାଛୁରୀକୁ କ୍ଷୀର ପିଆଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜୀବନରେ ଅନେକ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯଦି ଗାଈର ବାଛୁରୀକୁ ଆପଣ କ୍ଷୀର ଦେଇପାରୁନାହାନ୍ତି, ତେବେ କୌଣସି ପଶୁଙ୍କର ଶିଶୁଙ୍କୁ ଆପଣ କ୍ଷୀର ଦେଇପାରିବେ। ତୃତୀୟ ହେଲା ସାପ। ନାଗଦେବଙ୍କର ଅତି ପ୍ରିୟ ହେଉଛନ୍ତି ସାପ। ତେଣୁ ଏହି ଶ୍ରାବଣ ମାସରେ ଆପଣ ସାପଙ୍କୁ ମଧ୍ୟ କ୍ଷୀର ଦେଇପାରିବେ। ନାଗଦେବତାଙ୍କର ପୂଜା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏପରି କରିବା ସମୟରେ ଆପଣଙ୍କୁ ସାବଧାନ ରହିବାକୁ ହେବ। ଆପଣ ଚାହିଁଲେ ନାଗଙ୍କର ପ୍ରତିମାକୁ ଆପଣ କ୍ଷୀର ଅର୍ପଣ କରିପାରିବେ। ଚତୁର୍ଥ ହେଲା କଳା କୁକୁର। ଯଦି ଆପଣଙ୍କର ଦୁର୍ଭାଗ୍ୟ ଲାଗି ରହିଛି, ତେବେ ଆପଣଙ୍କର ଅନେକ ଶତ୍ରୁ ମଧ୍ୟ ରହିଛନ୍ତି, ତେବେ ଆପଣ ଏହି ଶ୍ରାବଣ ମାସରେ କଳା କୁକୁରକୁ କ୍ଷୀର ପିଆଇବାକୁ ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। କଳା କୁକୁର ଓ କଳା ବିଲେଇକୁ ମଧ୍ୟ ଆପଣ କ୍ଷୀର ଦେଇପାରିବେ। ଗରିବ ପିଲା। ଶ୍ରାବଣ ମାସରେ ଆପଣ ଅନେକ ଲୋକେ କ୍ଷୀର ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ଏହି କ୍ଷୀର ସାମାନ୍ୟ ଶିବଲିଙ୍ଗରେ ଅର୍ପଣ କରି ଗରିବ ପିଲାଙ୍କୁ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ତ ଜାଣିଲେ ତ, ଶ୍ରାବଣ ମାସରେ ଏହି 5 ଗୋଟି ଲୋକଙ୍କୁ କ୍ଷୀର ପିଆଇଲେ ହୋଇଥାଏ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।